ଦେଢ଼ ବର୍ଷରେ 114 ହାତୀଙ୍କ ମୃତ୍ୟୁ। ବିଧାନସଭାରେ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଅଣତାରକା ପ୍ରଶ୍ନର ଉତ୍ତର ରଖି ଏ ତଥ୍ୟ ପ୍ରଦାନ କରିଛନ୍ତି ମନ୍ତ୍ରୀ। ରାଜ୍ୟରେ ସର୍ବାଧିକ 42ଟି ହାତୀ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ବେଳେ ବିଭିନ୍ନ ରୋଗ ଦ୍ୱାରା 29ଟି ହାତୀଙ୍କର ମୃତ୍ୟୁ ହୋଇଛି। ସେଭଳି ଶିକାରୀଙ୍କ ଦ୍ୱାରା 6ଟି ହାତୀର ମୃତ୍ୟୁ ହୋଇଥିବା ବେଳେ ଲୋକଙ୍କ ପ୍ରତିଶୋଧ ପରାୟଣତା ପାଇଁ 3ଟି ହାତୀର ମୃତ୍ୟୁ। ରେଳ ଦୁର୍ଘଟଣାରେ 4 ହାତୀ ମୃତ୍ୟୁବରଣ କରିଛନ୍ତି। ପ୍ରାକୃତିକ କାରଣ ଦ୍ୱାରା 17 ହାତୀ ପାହାଡ଼ରୁ ପଡ଼ି, ଏଥିସହିତ ନଦୀ ନାଳରେ ପଡ଼ି ନିଜ ଭିତରେ କଳହରେ 13 ହାତୀ ମୃତ୍ୟୁ ହୋଇଛନ୍ତି। ଅପ୍ରାକୃତିକ ହାତୀ ମୃତ୍ୟୁ ପାଇଁ 93 ଜଣ ଲୋକଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ ବି କରାଯାଇଛି। ଗୃହରେ ଏଭଳି ତଥ୍ୟ ରଖିଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଦେଢ଼ ବର୍ଷରେ 114 ହାତୀଙ୍କ ମୃତ୍ୟୁ। ବିଧାନସଭାର ଉତ୍ତର ରଖିଛନ୍ତି ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବିଭିନ୍ନ କାରଣକୁ ନେଇକି ହାତୀ ମୃତ୍ୟୁ ବଢ଼ିବାରେ ଲାଗିଛି। ଦେଢ଼ ବର୍ଷରେ 114 ହାତୀଙ୍କ ମୃତ୍ୟୁ। ବିଧାନସଭାରେ ଉତ୍ତର ରଖିଲେ ଜଙ୍ଗଲ ଓ ପରିବେଶ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଅଣତାରକା ପ୍ରଶ୍ନର ଉତ୍ତର ରଖି ଏ ତଥ୍ୟ ପ୍ରଦାନ କରିଛନ୍ତି ମନ୍ତ୍ରୀ। ରାଜ୍ୟରେ ସର୍ବାଧିକ 42ଟି ହାତୀ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବା ବେଳେ ବିଭିନ୍ନ ରୋଗ ଦ୍ୱାରା 29ଟି ହାତୀଙ୍କର ମୃତ୍ୟୁ ହୋଇଛି। ସେଭଳି ଶିକାରୀଙ୍କ ଦ୍ୱାରା 6ଟି ହାତୀର ମୃତ୍ୟୁ ହୋଇଥିବା ବେଳେ ଲୋକଙ୍କ ପ୍ରତିଶୋଧ ପରାୟଣତା ପାଇଁ 3ଟି ହାତୀର ମୃତ୍ୟୁ। ରେଳ ଦୁର୍ଘଟଣାରେ 4 ହାତୀ ମୃତ୍ୟୁବରଣ କରିଛନ୍ତି। ପ୍ରାକୃତିକ କାରଣ ଦ୍ୱାରା 17 ହାତୀ ପାହାଡ଼ରୁ ପଡ଼ି, ଏଥିସହିତ ନଦୀ ନାଳରେ ପଡ଼ି ନିଜ ଭିତରେ କଳହରେ 13 ହାତୀ ମୃତ୍ୟୁ ହୋଇଛନ୍ତି। ଅପ୍ରାକୃତିକ ହାତୀ ମୃତ୍ୟୁ ପାଇଁ 93 ଜଣ ଲୋକଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ ବି କରାଯାଇଛି। ଗୃହରେ ଏଭଳି ତଥ୍ୟ ରଖିଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଦେଢ଼ ବର୍ଷରେ 114 ହାତୀଙ୍କ ମୃତ୍ୟୁ। ବିଧାନସଭାର ଉତ୍ତର ରଖିଛନ୍ତି ଜଙ୍ଗଲ ପରିବେଶ ବିଭାଗର ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ବିଭିନ୍ନ କାରଣକୁ ନେଇକି ହାତୀ ମୃତ୍ୟୁ ବଢ଼ିବାରେ ଲାଗିଛି।